ନବକିଶୋର ସାହୁ, ବରିଷ୍ଠ ନାଗରିକ ମଞ୍ଚ, କେନ୍ଦୁଝର। ଇଣ୍ଡିଆନ୍ ବାଇ ବାର୍ଥ ଯେଉଁ ପ୍ରୋଗ୍ରାମଟା ଆଜି କରିଛନ୍ତି, health checking camp for the senior citizens, absolutely ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ କେନ୍ଦୁଝର ଭଳି ଗୋଟେ ଅନଗ୍ରସର ଜିଲ୍ଲା ହେବା, ଜିଲ୍ଲାରେ ଏ ପ୍ରକାର ଗୋଟେ ରହିବା ଅତ୍ୟନ୍ତ ସୁନ୍ଦର ଏବଂ ପରିକଳ୍ପନାଟା ଅତ୍ୟନ୍ତ ସୁନ୍ଦର ରହିଛି। ଯାହା ହଉ, ମୁଁ ତ ନିଜେ ଜଣେ ସିନିୟର ସିଟିଜେନ ହିସାବରେ ଆସିକରି ମୁଁ ନିଜେ ବି ଦେଖେଇଛି। ପ୍ରାୟ ସମ୍ ହସ୍ପିଟାଲରୁ ବି ସୁଦ୍ଧା ଆସିଛନ୍ତି, ଡକ୍ଟର୍ସ ଆସିଛନ୍ତି। ଏଠି ପାଞ୍ଚ ଛଅଟା ଆଇଟମ୍ସର ଚେକିଂ ହେଉଛି, ଇନକ୍ଲୁଡ଼ିଂ ECG ବି ହେଉଛି, ଅନ୍ୟାନ୍ୟ ବିଭିନ୍ନ ଟେଷ୍ଟିଂ ସରିବା ସହିତ ସମ୍ ଅଲ୍ଟିମେଟ୍ ମେଡିସିନ ମେଡିକେୟାରରୁ ଡକ୍ଟର୍ସ ମାନେ ଆସିଛନ୍ତି। ସେମାନେ ଯାହା ହଉ, ଆଜି ଯେଉଁ ପ୍ରକାର ସୁନ୍ଦର ପରିକଳ୍ପନା ହେଇଛି, ଶହ ଶହ ଲୋକ ଆଜି ଯେଉଁ ବେନିଫିଟ୍ ନେଇପାରୁଛନ୍ତି, ଟେଷ୍ଟିଂର ବେନିଫିଟ୍ ଆଉ ମେଡିସିନର ଯେଉଁ ପ୍ରକାର ନେଇଛନ୍ତି, ଆଶା କରୁଛୁ ଏଇ ପ୍ରକାରର ଆଗାମୀ ଦିନରେ ନିଶ୍ଚିତ ରୂପେ ରହିବ। ଲୋକଙ୍କର ତ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିକି ଆଜି ପହଞ୍ଚିଛନ୍ତି, ସିନିୟର୍ସ ମାନେ ଆସିକି ପହଞ୍ଚିଛନ୍ତି। ଏଇଟାକ ଯେତେ ଦୂର ମୋର ବିଶ୍ୱାସ ଅଛି, ଏ ଅନୁଷ୍ଠାନ ନିଶ୍ଚିତ ରୂପେ ଆଗକୁ ବଢ଼ି ଚାଲିବ।
ଇଣ୍ଡିଆନ୍ ବାଇ ବାର୍ଥର କୋ ଫାଉଣ୍ଡର।
ଚିକିତ୍ସାଟା ବହୁତ ବ୍ୟୟବହୁଳ ହେଇଯାଇଛି। ସାମାନ୍ୟ ଗୋଟେ ଗୋଟେ ରୋଗର ଟେଷ୍ଟିଂ ପାଇଁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ଏ ପରିକଳ୍ପନା ଆପଣ କ'ଣ ପାଇଁ କଲେ?
ପ୍ରକୃତରେ ଦେଖିବା ପାଇଁ ଗଲେ ଆମର କେନ୍ଦୁଝରରେ ଲୋକ ବହୁତ ଅବହେଳିତ ହେଉଛନ୍ତି ମେଡ଼ିକାଲ ଦୃଷ୍ଟିକୁ ନେଇକି। ଆଉ ଯେହେତୁ ଆଜିକା ଡେଟ୍ରେ ଗୋଟେ ଛୋଟ ଥଣ୍ଡା, କାଶ, ଛିଙ୍କ ହେଲେ ବି ମେଡ଼ିକାଲକୁ ଗଲେ 1000 1500 ଟଙ୍କା ଉପରେ ଖର୍ଚ୍ଚ ହେଇଯାଉଛି। ଯିବା ଆସିବା ତାଙ୍କର 2000 4000 ଖର୍ଚ୍ଚ ହେଇଯାଉଛି। ଆମେ ଏଇ ଜିନିଷଟାକୁ ନେଇକି କହିଲୁ ଯେ ଆମର କେନ୍ଦୁଝରର ଅନ୍ୟମାନଙ୍କର ବି ତ ଗୁଡ଼ାଏ ଜାଗାରେ ଆମେ କ୍ୟାମ୍ପ କରିସାରିଲୁଣି, କିନ୍ତୁ ସିନିୟର ସିଟିଜେନ୍ ମାନେ ଯେହେତୁ ଅବହେଳିତ ହେଉଛନ୍ତି, ଆମେ ଚେଷ୍ଟା କଲୁ ଏଥର ଯେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଏଇଟା କରିବା ପାଇଁ। ଆମେ ଆଗରୁ ଆମ୍ବୁଲାନ୍ସ, ALS, BLS, ଆପଣଙ୍କର ମୁକ୍ତି ରଥ, ଅନ୍ୟ ବାକି ବହୁତ ପ୍ରକାର ସେବା, ଯେଉଁ ଲୋକମାନେ, ଗରିବ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଆମ ସକ୍ଷମ ହିସାବରେ ସହଯୋଗ, ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆମ ସକ୍ଷମ ହିସାବରେ ଖାଇବାକୁ ଦେବା, ଶୀତ ଦିନ କମ୍ବଳ ବଣ୍ଟନ କରିବା, ମୁକ୍ତି ରଥ, ଆମେ ସବୁ ପ୍ରକାରର ଚେଷ୍ଟା କରୁଛୁ କିଛି ଲୋକ ପାଇଁ, ଆମର କେନ୍ଦୁଝରର ଲୋକଙ୍କ ପାଇଁ କରିବା ପାଇଁ। ଆଗକୁ ଆମର ଯୋଜନା ଅଛି ଯେ କେମିତି ଲୋକଙ୍କ ପାଖରେ ମାଗଣା ପୁରା ସବୁ ପ୍ରକାରର ମେଡିକାଲ ସେବା ଯୋଗାଇ ଦେବୁ ଆଉ ପ୍ରତ୍ୟେକଟି ଲୋକଙ୍କ ପାଖରେ ସେବା ଆମେ ପହଞ୍ଚେଇବୁ। ଆମର ଏଇଆ ହେଉଛି ଯୋଜନା।
ଆଜି ଆମେ ଭୁବନେଶ୍ୱର ସମ୍ ଅଲ୍ଟିମେଟ ମେଡିକେୟାର ତରଫରୁ କେଉଁଝରରେ ଇଣ୍ଡିଆନ ବାଇ ବାର୍ଥ ଅର୍ଗାନାଇଜେସନ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଯୋଉ ଆୟୋଜନ କରାଯାଇଛି, ସେଥିରେ ଅର୍ଥୋପେଡିକ, ମେଡିସିନ, ଡେଣ୍ଟାଲ ଓ ୟୁରୋଲୋଜି ଡକ୍ଟର ଆସି ଆମେ ଏଠାକାର ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ବିଷୟରେ ଅବଗତ କରାଉଛୁ ଆଉ ସେମାନଙ୍କ ଯୋଉ କିଛି କିଛି ଅସୁବିଧା ସବୁ ଅଛି, ତା ବିଷୟରେ ମଧ୍ୟ ତାଙ୍କୁ ଗାଇଡ କରୁଛୁ।
ଲୋକଙ୍କ ଭିତରେ କେମିତି ଉତ୍ସାହିତ ଦେଖୁଛନ୍ତି?
ଲୋକଙ୍କ ଭିତରେ କାଫି ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ କେତେ ଭିଡ ବି ସବୁ ଏକତ୍ରିତ ହେଲେଣି। ଥଣ୍ଡା ବଢିବା ସତ୍ତ୍ୱେ ଲୋକମାନେ ନିଜର ସ୍ୱାସ୍ଥ୍ୟ ବିଷୟରେ ସଚେତନ ହୋଇ ଏଠାରେ ନିଜର ଉପସ୍ଥିତ ଦର୍ଶାଉଛନ୍ତି। ନିଜର ଲାଇଫଷ୍ଟାଇଲ, ନିଜକୁ ବେଶୀ ଆକ୍ଟିଭ ରଖିବାକୁ ପଡିବ ଆଉ ଖାଇବା ପିଇବା ଉପରେ ଧ୍ୟାନ ରଖିବାକୁ ପଡିବ। ଯୋଉ ବି ଆଜିକାଲିର ଯୋଉ ରୋଗ ହେଲା, ତାକୁ ଡାକ୍ତରଙ୍କ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା ନେଇ ତାକୁ କଣ୍ଟ୍ରୋଲ କରି ରଖିଲେ ନିଶ୍ଚୟ ସ୍ୱାସ୍ଥ୍ୟରେ ଉନ୍ନତି ରହିବ।
ମୁଁ ଡାକ୍ତର ସଞ୍ଜୀବ କୁମାର ହୋତା, କେନ୍ଦୁଝରର। ଆଜି କେନ୍ଦୁଝରର ଏକ ଅଗ୍ରଣୀ ସଂସ୍ଥା ଇଣ୍ଡିଆନ୍ ବାଇ ବାର୍ଥ ଦ୍ୱାରା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଆୟୋଜନ କରାଯାଇଛି ସରସ୍ୱତୀ ଶିଶୁ ମନ୍ଦିରରେ। ସେଠାରେ ସମ୍ ଅଲ୍ଟିମେଟ୍ରୁ ୟୁରୋଲୋଜି, ଅର୍ଥୋପେଡ଼ିକ୍, ମେଡ଼ିସିନ ଏବଂ ଆଖି, ଡେଣ୍ଟାଲ ବିଭାଗର ଡାକ୍ତରମାନେ ଆସିଛନ୍ତି। ବିଭିନ୍ନ ବର୍ଗରୁ ଆସିଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତା ସହିତ ରକ୍ତ ପରୀକ୍ଷା, ECG ଏବଂ BMR test ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି।
ଆଜିର ଲୋକଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ?
ପ୍ରଥମେ କହିବି, ନିଜର ଜୀବନଶୈଳୀରେ କିଛି ପରିବର୍ତ୍ତନ କରନ୍ତୁ। ସକାଳୁ ଉଠନ୍ତୁ, ସମୟ ଥିଲେ କିଛି ସମୟ ଏକ୍ସରସାଇଜ ବା ଯୋଗ କରନ୍ତୁ। ନିୟମିତ ବ୍ୟବଧାନରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଆଣନ୍ତୁ।
କ୍ୟାମ୍ପ ତ ଭଲ ଲାଗିଲା, ସେ ଟେଷ୍ଟ ବି ଚାଲିଛି।
ଆଉ ମାନେ ମେଡ଼ିସିନ ଲେଖିକି ଦେଇଛନ୍ତି ଆଉ ମେଡ଼ିସିନ ଖାଇବେ କହିଛନ୍ତି। ତାପରେ କାଲି ଆଉ ଥରେ ଦେଖେଇବି କହିଛନ୍ତି। ଏକ୍ସରେ କରିବା ପାଇଁ କହିଲେ, ଏକ୍ସରେ କରି ମୋତେ ଦେଖାନ୍ତୁ। ମୁଁ କହିଲି, କୋଉଠି? କେଉଁଝର? ନାଇଁ, ଆମେ ସବୁ ଅଲ୍ଟିମେଟ୍, ଆପଣଙ୍କୁ ସେଇଠି ଆଣି ଦେଖେଇବେ, 2 ମାସ ମେଡ଼ିସିନ ଖାଇବେ, ଟ୍ରିଟମେଣ୍ଟ ହେଲେ ଠିକ୍ ହେବ।